ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା ଜୱାଦ। ଆସନ୍ତା 4 ତାରିଖରେ ଏହା ଓଡ଼ିଶା ଉପକୂଳ ଛୁଇଁବ। 4 ଓ 5 ତାରିଖରେ ଓଡ଼ିଶାର ଉପକୂଳ ଅଞ୍ଚଳର 9ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହ ପବନ ବୋହିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ ନିର୍ଦ୍ଦେଶ ପରେ ମୟୁରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମର ଆଜି ପ୍ରସ୍ତୁତ ବୈଠକରେ ସମସ୍ତ ତହସିଲଦାର, ବିଡ଼ିଓଜ୍, ଅଲ୍ ଲାଇନ୍ ଡିପାର୍ଟମେଣ୍ଟ ଯେଉଁମାନେ ସବୁ ରହିବା, ଆମର ଏଗ୍ରିକଲଚର, RWSS, health, ଆମର ଏଜୁକେସନ୍, ପୋଲିସ ସମସ୍ତେ ଆଜି ଥିଲେ। ଯେଉଁମାନଙ୍କ ଦ୍ୱାରା ଆମର ସାଇକ୍ଲୋନ୍ ହେଉ ବା ଆମର କ୍ୟାଲାମିଟିରେ, ଆମର ଡିଜାଷ୍ଟରର ମ୍ୟାନେଜମେଣ୍ଟରେ ହେଲ୍ପ ନିଆଯାଏ, ସେମାନେ ଥିଲେ। ସମସ୍ତଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଗଲା। ଆମର କଣ୍ଟ୍ରୋଲ ରୁମ୍ ଖୋଲିବ। ଯେକୌଣସି ପରିସ୍ଥିତି ଆସିଲେ ଆମେ ତାହାକୁ ମୁକାବିଲା କେମିତି କ'ଣ କରିବା ବା ପ୍ରସ୍ତୁତ କେମିତି କ'ଣ ହେଇକି ରହିବା, ସେଥିପାଇଁ ଆଜି ଆଲୋଚନା ହେଲା।
ଏହି ବୈଠକରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନଙ୍କ ସହିତ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗକୁ ସଜାଗ ରହିବା ସହ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମୟୁରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।